ବଢୁଛି ଶୀତ, ଥରୁଛି ଓଡ଼ିଶା। ଆସନ୍ତା 24 ଘଣ୍ଟା ରାଜ୍ୟରେ ହାଡ଼ଭଙ୍ଗା ଶୀତ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଶୀତ ଲହରୀ ଆଲର୍ଟ। ଖୋର୍ଦ୍ଧା, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କିଛି କିଛି ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଅନୁଭବ ହେବାର ସମ୍ଭାବନା ରହୁଛି। ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। 24 ଘଣ୍ଟା ପରେ ଶୀତ କମିବ, ରାତିର ତାପମାତ୍ରା ବଢ଼ିବ। ଏପଟେ ରାଜଧାନୀରେ ରେକର୍ଡ ହୋଇଛି ଗତ 25 ବର୍ଷ ତୁଳନାରେ ସବୁଠାରୁ ଥଣ୍ଡା ରାତି ଭାବରେ। ସର୍ବନିମ୍ନ ରାତିର ତାପମାତ୍ରା 12.9 ଡିଗ୍ରୀ ରେକର୍ଡ କରାଯାଇଛି। ସହରରେ ରାତିର ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ କରାଯାଇଛି। ଜି ଉଦୟଗିରିରେ 5.4 ଡିଗ୍ରୀ, ସେମିଳିଗୁଡ଼ାରେ 6.1 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 9.8 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଆସନ୍ତା ସପ୍ତାହରେ ବର୍ଷାର ସମ୍ଭାବନା ରହୁଛି। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଶୀତ କମିବ, ରାତିର ତାପମାତ୍ରା ବଢ଼ିବ।
ଯେଉଁ ପବନ ଆସୁଥିଲା, ନର୍ଥ ଉତ୍ତର ଦିଗରୁ ପବନ ଆସୁଥିଲା, ଡ୍ରାଇ ମାନେ ଶୁଷ୍କ ଏବଂ ଥଣ୍ଡା ପବନ ଆସୁଥିବାରୁ ଆମର ରାଜ୍ୟରେ ଅନେକ ସ୍ଥାନରେ ରାତି ତାପମାତ୍ରା କମିଛି, 3ରୁ 4 ଡିଗ୍ରୀ କମିଛି। ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁଟା ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ, ସ୍ୱାଭାବିକ ଯେଉଁ ଭ୍ୟାଲ୍ୟୁ ଥାଏ ଟେମ୍ପରେଚରର, ସେ ଭ୍ୟାଲ୍ୟୁଜ ଠାରୁ 5-6 ଡିଗ୍ରୀ, ଇଭିନ୍ 3 ଡିଗ୍ରୀ 4 ଡିଗ୍ରୀ ତଳେ ରହିଛି। ଆଉ କିଛି କିଛି ଜାଗା, ଗୋଟେ ଦୁଇଟା ଜାଗାରେ କୋଲ୍ଡ ୱେଭ୍ ବି ରିଅଲାଇଜ୍ ହେଇଛି। ତ 15 ବର୍ଷର ମୁଁ ଯଦି ଷ୍ଟାଟିଷ୍ଟିକ୍ସ ଦେବି, ଏଇଟା ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ଭୁବନେଶ୍ୱରରେ ସ୍ପେଶାଲି। ଆଉ ଭୁବନେଶ୍ୱରରେ 2018ରେ 14.1 ଡିଗ୍ରୀ Celsius ଯାଇଥିଲା, ଆଉ ଏବେ ଆସିଛି 12.9 degree Celsius। Mostly ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ରହିବ। ତା ପରଠୁ ସ୍ଲୋଲି ବା ଗ୍ରାଜୁଆଲି ଧୀରେ ଧୀରେ ଟେମ୍ପରେଚର ସବୁ ପୁରା ରାଜ୍ୟର ସବୁ ଜାଗାରେ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି।